ଆଜିର ଯୁଗରେ ଇଞ୍ଚିଏ ଜାଗା ପାଇଁ ନାନା ଝଗଡ଼ା ହେଉଥିବା ବେଳେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନି ଗ୍ରାମବାସୀ ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜ ଗ୍ରାମର ରାସ୍ତା ନିର୍ମାଣ ପାଇଁ ଗତ 2019 ମସିହା ନଭେମ୍ବର 24 ତାରିଖରେ ନିଜ ଘର ଭାଙ୍ଗି ରାସ୍ତା ତିଆରି ପାଇଁ ଜାଗା ଦେଇଥିଲେ। ଏହା ଜାଣି ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଗତ 2019 ମସିହା ଡିସେମ୍ବର 2 ତାରିଖରେ ସିହିନି ଗ୍ରାମବାସୀଙ୍କୁ ପ୍ରଶଂସା କରିଥିଲେ। ଏବେ ପୁଣି ଉଦାହରଣ ସାଜିଛନ୍ତି ଗ୍ରାମବାସୀ। ଆଗକୁ ଟିଟିଲାଗଡ଼ ସିହିନି ଦେଇ କଳାହାଣ୍ଡି ଯାଇଥିବା ରାସ୍ତାକୁ ମଧ୍ୟ ଓସାରିଆ କରିବା ପାଇଁ ଗ୍ରାମବାସୀ ନିଜର ଜାଗା ଦେବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି ଓ ଅଞ୍ଚଳ ପାଇଁ ଏକ ଉଦାହରଣ ସାଜିଛନ୍ତି। ଯେଉଁଠାରେ ଘର ଭାଙ୍ଗିବା ପାଇଁ ପ୍ରଶାସନକୁ ପୋଲିସର ସାହାଯ୍ୟ ନେବାକୁ ପଡ଼ିଥାଏ, ଆଜି ସିହିନି ଗ୍ରାମରେ ରାସ୍ତା ନିର୍ମାଣ ପାଇଁ ନିଜେ ନିଜ ଘର ଭାଙ୍ଗି ଦେଉଛନ୍ତି ଲୋକେ। ସିହିନି ଗ୍ରାମବାସୀଙ୍କ ସହଯୋଗକୁ ପ୍ରଶଂସା କରିବା ସହ ଏହି ମାଟିରେ ଜନ୍ମ ନେଇଥିବାରୁ ତଥା ମୋତେ ଦ୍ୱିତୀୟ ଥର ପାଇଁ ସରପଞ୍ଚ ଭାବେ ନିର୍ବାଚିତ କରି ସେମାନଙ୍କ ପାଇଁ କାର୍ଯ୍ୟ କରିବାର ସୁଯୋଗ ଦେଇଛନ୍ତି। ତା ସାଙ୍ଗକୁ ଗ୍ରାମର ବିକାଶ ନିମନ୍ତେ ସବୁବେଳେ ଗ୍ରାମବାସୀ ସହଯୋଗର ହାତ ବଢ଼ାଇଥାନ୍ତି। ଗ୍ରାମବାସୀଙ୍କ ପାଇଁ ମୁଁ ନିଜକୁ ଆଜି ଗର୍ବିତ ମନେ କରୁଛି ବୋଲି ସରପଞ୍ଚ ବୀରବର ସାହୁ କହିଛନ୍ତି। ନିଜର ଜାଗା ଦେଇଥିବା ଗ୍ରାମବାସୀମାନେ ହେଲେ ଚନ୍ଦ୍ର ଖରସେଲ, ପୁଷ୍ପା ବାଗ, ସନ୍ତୋଷ ଛତର, ଦୁର୍ମିଲା ଛତର, ତପି ଛତର, ଯଦୁ ଛତର, ନବୀନ ଛତର, ତୃଷ୍ଟି ଛତର। ଏମାନଙ୍କୁ ସରପଞ୍ଚ ବୀରବର ସାହୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିପାଇଁ ଗ୍ରାମ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।